ଆଜି ଆମେ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ତୃତୀୟ ଅଧ୍ୟାୟ ପରିବେଶ ବିଷୟରେ ଆଲୋଚନା କରିବା। ତାହେଲେ ପରିବେଶ ଆମେ କାହାକୁ କହିବା, ପରିବେଶ କାହାକୁ ନେଇ ଗଠିତ ଏବଂ ପରିବେଶ କିପରି ପ୍ରଦୂଷିତ ହେଉଛି ଏବଂ ପରିବେଶକୁ ଆମେ କିପରି ଭାବରେ ସୁରକ୍ଷା ଦେବା, ସେହି ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଆସ ଆମେ ବର୍ତ୍ତମାନ ପରିବେଶ ବିଷୟଟିକୁ ପଢ଼ିନେବା। ତ ଭାରତୀ ମନୋଜସ୍ୟ ମାତା। ତ ଭାରତୀ ମନୋଜର ମା, ସ୍ୟ ଅର୍ଥ ମନୋଜର। ତ ଭାରତୀ ମନୋଜର ମା, ମାତା ହେଲା ମା। ତ ମନୋଜ ପ୍ରତିଦିନ ମାତରଂ ପ୍ରଣମତି। ତ ମନୋଜ ପ୍ରତିଦିନ, ତ ପ୍ରତିଦିନ, ମାତରଂ ହେଲା ମାଙ୍କୁ, ପ୍ରଣମତି ହେଲା ପ୍ରଣାମ କରେ। ତ ମନୋଜ ପ୍ରତିଦିନ ମାଙ୍କୁ ପ୍ରଣାମ କରେ। ଏକଦା ମନୋଜ ମାତ୍ରା ସହ ନଦୀ ତଟେ ଭ୍ରମତି ସ୍ମ। ଏକଦା ହେଲା ଥରେ, ମନୋଜ ମନୋଜ, ମାତ୍ରା ସହ ହେଲା ମାଙ୍କ ସହିତ, ନଦୀ ତଟେ, ନଦୀ ଅର୍ଥ ନଦୀ, ତଟେ ଅର୍ଥ କୂଳରେ, ଭ୍ରମତି ହେଲା ଭ୍ରମଣ କରିବା, ସ୍ମ ଅର୍ଥ ଏଠାରେ ଅତୀତ କାଳରେ କୁହାଯାଇଛି, ଅର୍ଥ ଭ୍ରମଣ କରୁଥିଲା, ମାନେ ଯେଉଁ କାର୍ଯ୍ୟଟି ହେଇସାରିଛି, ଅତୀତରେ ଘଟିସାରିଛି, ସେଇ ଅର୍ଥରେ ସ୍ମ ବ୍ୟବହାର ହୁଏ। ତ ଅତୀତ ଅର୍ଥରେ ଭ୍ରମତି ସ୍ମ ଅର୍ଥ ଭ୍ରମତି ହେଲା ଭ୍ରମଣ, ସ୍ମ ଅର୍ଥ ଅତୀତରେ ହେଇଥିଲା ଭ୍ରମଣଟି, ଭ୍ରମଣ କାର୍ଯ୍ୟଟି ଅତୀତରେ ହେଇଥିଲା, ସେଥିପାଇଁ କୁହାଗଲା ଭ୍ରମଣ କରୁଥିଲେ। ତ ଏକଦା ଥରେ ମନୋଜ ମାଙ୍କ ସହିତ ନଦୀ କୂଳରେ ଭ୍ରମଣ କରୁଥିଲା। ତଦା ସ ମାତ୍ରେ ନିବେଦୟତି ମାତ। ତଦା ଅର୍ଥ ସେତେବେଳେ, ତଦା ସ, ସ ଅର୍ଥ ସେ, ମାତ୍ରେ ହେଲା ମାତାଙ୍କୁ, ନିବେଦୟତି ଅର୍ଥ ନିବେଦନ କରୁଛି, ମାତ ହେ ମାତା। ତ ସେ କ'ଣ କହିଲେ ନା ସେତେବେଳେ ସେ ଯେତେବେଳେ ଭ୍ରମଣ କରୁଥିଲା ସେତେବେଳେ ସେ ମାଆଙ୍କୁ ନିବେଦନ କଲା, ଅର୍ଥ ବିନତି କଲା, ହେ ମା, କ ନାମ ପରିବେଶ କୃପୟା ବଦତୁ। କ ହେଲା ମାନେ କ'ଣ, ତ ପରିବେଶ ଅର୍ଥ କ'ଣ, ଅର୍ଥ ପରିବେଶ କ'ଣ, କୃପୟା ହେଲା ଦୟାକରି, ବଦତୁ ହେଲା କୁହନ୍ତୁ। ତ ପରିବେଶ କ'ଣ ଦୟାକରି କୁହନ୍ତୁ। ମାତା ବଦତି ପୁତ୍ର, ମାତା ଅର୍ଥ ମାତା, ବଦତି ହେଲା କହୁଛନ୍ତି, ପୁତ୍ର ହେ ପୁତ୍ର। ତ ମାତା କହୁଛନ୍ତି ହେ ପୁତ୍ର, ଅସ୍ମାନ ପରିତ ଜ, ଏଟା ୟ ଅର୍ଥ ଏଠି ଜ କହିବ, ଅସ୍ମାନ ପରିତ ଜ ଦୃଶ୍ୟମାନ ଅସ୍ତି ସ ପରିବେଶ। ତ ଏଇଟା ଆଉଥରେ ପଢ଼ିନେବା। ଅସ୍ମାନ ପରିତଃ ଜ ଦୃଶ୍ୟମାନ ଅସ୍ତି ସହ ପରିବେଶ। ତ ଅସ୍ମାନ ଅର୍ଥ ଆମ୍ଭମାନଙ୍କର, ପରିତ ଅର୍ଥ ଚାରିପାର୍ଶ୍ୱରେ, ଆମ୍ଭମାନଙ୍କ ଚାରିପଟରେ, ଜ ହେଲା ଯାହା, ଦୃଶ୍ୟମାନ ଯାହା ହେଲା ଦେଖାଯାଉଛି, ଅସ୍ତି ହେଲା ଯାହା ଅଛି, ସ ଅର୍ଥ ତାହା, ପରିବେଶ। ତ ଆମ୍ଭମାନଙ୍କର ଚତୁଃପାର୍ଶ୍ୱରେ ଯାହା ଆମେ ଦେଖୁଛନ୍ତି କିମ୍ବା ଆମ ଚତୁଃପାର୍ଶ୍ୱରେ ଯାହା ସବୁ ବସ୍ତୁ ଅଛି ସେଗୁଡ଼ିକ ହେଉଛି ପରିବେଶ, ତାହା ହେଉଛି ପରିବେଶ। ତାହେଲେ ଆମ ଚତୁଃପାର୍ଶ୍ୱରେ କ'ଣ ଅଛି? ଆମ ଚତୁଃପାର୍ଶ୍ୱରେ ମାଟି ଅଛି, ପାହାଡ଼ ଅଛି, ପର୍ବତ ଅଛି, ଝରଣା ଅଛି, ସମୁଦ୍ର ଅଛି, ଗଛ ଅଛି, ବୃକ୍ଷଲତା ଅଛି, ଜୀବଜନ୍ତୁ ଅଛି। ତ ଏଗୁଡ଼ିକ କ'ଣ ନା ଏଗୁଡ଼ିକ ହେଉଛି ପରିବେଶ। ତ ଆମ ଚତୁଃପାର୍ଶ୍ୱରେ ଆମେ ଯାହା ସବୁ ଦେଖୁଛନ୍ତି ବା ଯେଉଁ ସବୁ ବସ୍ତୁ ଗୁଡ଼ିକ ଅଛି ସେଇଗୁଡ଼ିକକୁ ନେଇ ଆମେ ପରିବେଶ କହିବା ବା ତାହା ହେଉଛି ପରିବେଶ। ପରି ଭୂମି, ଜଳଂ, ଗଗନଂ, ବାୟୁ, ବୃକ୍ଷା, ଜୀବା ଚ ବିଶେଷତଃ ପରିବେଶ ଇତି ପରିଚିତ। ତ ଭୂମି ଅର୍ଥ ମାଟି ବା ଭୂମି, ଜଳ ହେଲା ଜଳ, ଗଗନ ହେଲା ଆକାଶ, ବାୟୁ ହେଲା ବାୟୁ ବା ପବନ, ବୃକ୍ଷା ହେଲା ବୃକ୍ଷ, ଜୀବା ହେଲା ଜୀବ, ଚ ଅର୍ଥ ଇତ୍ୟାଦି, ବିଶେଷତଃ ଅର୍ଥ ସାଧାରଣ ଭାବରେ, ପରିବେଶ ଇତି ପରିଚିତ। ପରିବେଶ ଇତି ଅର୍ଥ ବୋଲି, ପରିଚିତ ଅର୍ଥ ପରିଚିତ। ତ ଭୂମି, ଜଳ, ଆକାଶ, ବାୟୁ, ଗଛ, ଜୀବଜନ୍ତୁ ତ ଇତ୍ୟାଦି ଏମାନଙ୍କୁ ସାଧାରଣ ଭାବରେ ଆମେ ପରିବେଶ ବୋଲି କହିଥାଉ। ପୁତ୍ର ପୁନଃ ପୁଚ୍ଛତି ମାତ। ପୁତ୍ର, ପୁତ୍ର ଅର୍ଥ ପୁଅ, ପୁନଃ ହେଲା ପୁଣି ଥରେ, ପୁଚ୍ଛତି ହେଲା ପଚାରୁଛି, ମାତ ହେ ମାତ। ତ ପୁତ୍ର ଅର୍ଥ ପୁଅ ପୁଣି ପଚାରୁଛି, ହେ ମାତା, ହେ ମାତା, କେନ ଭାବେନ ସ ଦୂଷିତ ଭବତି। କେନ ଅର୍ଥ କିପରି, ଭାବେନ ଅର୍ଥ ଭାବରେ, ସ ଅର୍ଥ ସେ, ଦୂଷିତ ଅର୍ଥ ଦୂଷିତ, ଭବତି ହେଉଛି ହେଉଅଛି।
ତ କିପରି ଭାବରେ ସେଗୁଡ଼ିକ ଦୂଷିତ ହେଉଛି, ଅର୍ଥ ଆମର ପରିବେଶ କିପରି ଭାବରେ ଦୂଷିତ ହେଉଛି, ଅର୍ଥ ଭୂମି ଅର୍ଥ ମାଟି କିପରି ଦୂଷିତ ହେଉଛି, ଜଳ କିପରି ଦୂଷିତ ହେଉଛି, ଆକାଶ, ଆକାଶରେ ଥିବା ବାୟୁ ଅର୍ଥ ବାୟୁ କିପରି ଦୂଷିତ ହେଉଛି, ବୃକ୍ଷା ଅର୍ଥ ଜଙ୍ଗଲ କିପରି ଦୂଷିତ ହେଉଛି ଏବଂ ପ୍ରାଣୀମାନେ କିପରି ବିନାଶ ହେଉଛନ୍ତି, ସେମାନେ ନଷ୍ଟ ହେଇଯାଉଛନ୍ତି, କିପରି ତାହା ହେଉଛି, ତେଣୁ ତାହା ମାଆଙ୍କୁ ସେ ପଚାରିଛି। ତ ମାତା କ'ଣ କହୁଛନ୍ତି ନା, ମାତା ବଦତି ଗୃହସ୍ୟ ଅବକାର ଦ୍ୱାରା ତଥା ଚ କୃଷିକ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମି ଦୂଷିତା ଭବତି। ତ ମାତା କହୁଛନ୍ତି, ମାତା ଅର୍ଥ ମାତା, ବଦତି ଅର୍ଥ କହୁଛନ୍ତି, ଗୃହସ୍ୟ ଅର୍ଥ ଗୃହର, ସ୍ୟ ଅର୍ଥ ର, ଅବକାର ଦ୍ୱାରା, ଅବକାର ହେଲା ଆବର୍ଜନା, ଆବର୍ଜନା ଦ୍ୱାରା, ତଥା, ତଥା ଅର୍ଥ ତଥା, ଚ ଇତ୍ୟାଦି ଅର୍ଥ ଆବର୍ଜନା ଦ୍ୱାରା, କୃଷି କ୍ଷେତ୍ରେ, କୃଷି କ୍ଷେତ୍ରର ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା, ରାସାୟନିକ ସାରର ପ୍ରୟୋଗ ଦ୍ୱାରା, ସ୍ୟ ଅର୍ଥ ର, ଭୂମି ଅର୍ଥ ମାଟି, ଦୂଷିତା ଭବତି ଦୂଷିତ ହେଉଛି। ତ ମାତା କହୁଛନ୍ତି ଯେ ଗୃହର ଆବର୍ଜନା ଦ୍ୱାରା, ଘରୁ ବାହାରୁଥିବା ଆବର୍ଜନା ଦ୍ୱାରା ତଥା କୃଷି କ୍ଷେତ୍ରରେ ରାସାୟନିକ ସାରର ପ୍ରୟୋଗ ଦ୍ୱାରା ଆମ ମାଟି ଦୂଷିତ ହେଉଛି। ଯେଉଁ ସବୁ ରାସାୟନିକ ସାର ଏବଂ ଆବର୍ଜନା ଗୁଡ଼ିକ ଆମେ ମାଟିରେ ପକାଉଛନ୍ତି, ଯାହାଫଳରେ କି ଜୀବାଣୁ ଗୁଡ଼ିକ ମାଟି ଭିତରେ ରହୁଛନ୍ତି, ଯାହାଫଳରେ ଏଇଟା ଦୂଷିତ ହେଉଛି। ଯେପରି ଆମେ ଯଦି ଜୈବ ଅବକ୍ଷୟ ଅଯୋଗ୍ୟ ଜିନିଷ ଗୁଡ଼ିକ ପକାଇବା, ଅର୍ଥ ଯେଉଁଗୁଡ଼ିକ ମାନେ କ୍ଷୟ ହେଇପାରିବ ନାହିଁ, ଯେପରି ପ୍ଲାଷ୍ଟିକ୍ ହେଉ, କାଚ ହେଉ, ଯେଉଁଗୁଡ଼ିକ ଜମା କ୍ଷୟ ହେବନି, ପଲିଥିନ୍ ହେଉ, ତ ଏଗୁଡ଼ିକ ଯଦି ଆମେ ମାଟିରେ ପକାଉଛନ୍ତି, ତାହାଦ୍ୱାରା କ'ଣ ହେବ? ତାହା ମାଟିରେ ମିଶିବନି, ତାହା ମୃତ୍ତିକା କ୍ଷୟ ହେଲା। ସେହିପରି ଭାବରେ କୃଷି କ୍ଷେତ୍ରରେ ଯେଉଁ ରାସାୟନିକ ସାରର ପ୍ରୟୋଗ ହେଉଛି, ତାହାଦ୍ୱାରା ମୃତ୍ତିକା କ'ଣ ଦୂଷିତ ହେଇଯାଉଛି ଏବଂ ମୃତ୍ତିକା କ୍ଷୟ ହେଉଛି ବା ମୃତ୍ତିକା ଦୂଷିତ ହେଉଛି। ତ ଏକଥା କିଏ କହିଲେ? ମା କହିଲେ ମୃତ୍ତିକା ଦୂଷିତ ହେଉଛି। ମୃତ୍ତିକା କ୍ଷୟ ହେବା ଅଲଗା, ମୃତ୍ତିକା ଦୂଷିତ ହେବା ଅଲଗା। ମୃତ୍ତିକା କିପରି କ୍ଷୟ ହୁଏ ନା, ଯଦି ଆମେ ଗଛ କାଟିଦେବା, ଅର୍ଥାତ୍ ଜଙ୍ଗଲ ନଷ୍ଟ କରିଦେବା, ତାହେଲେ ଗଛର ଚେର ସିଏ କ'ଣ କରେ ନା ମାଟିକୁ ଜାବୁଡ଼ି ଧରି ରଖିଥାଏ, ଯାହାଫଳରେ କି ଅତ୍ୟଧିକ ବର୍ଷା ହେଲେ ତା ମାଟି ମାନେ ମାଟି ଆଉ ମାନେ କ୍ଷୟ ହେବନି, ଅର୍ଥାତ୍ ସେ କ'ଣ ଚେର ସାହାଯ୍ୟରେ ଲାଗିକି ରହିଥିବ, ଯାହାଫଳରେ କି କ୍ଷୟ ହେବନି। କିନ୍ତୁ ଏଠି କୁହାଯାଉଛି ମାନେ ମାଟି ଦୂଷିତ କିପରି ହେଉଛି। ତ ଆବର୍ଜନା ଯଦି ମାଟିରେ ଆମେ ପକାଇବା, ଏଣେ ତେଣେ ପକାଇବା, ଯଦି ପୋତିବାନି, ଏଣେ ତେଣେ ପକାଇବା ଦ୍ୱାରା ମୃତ୍ତିକା ପ୍ରଦୂଷଣ ହେବ। ରାସାୟନିକ ସାର ମାଟିରେ ପକାଇବା ଦ୍ୱାରା ମୃତ୍ତିକା ମଧ୍ୟ ପ୍ରଦୂଷଣ ହୋଇଥାଏ ବା ଦୂଷିତ ହୋଇଥାଏ। ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟ ଦ୍ରବ୍ୟ ଦ୍ୱାରା ଜଳଂ ପ୍ରଦୂଷିତ ଭବତି। ତ ନଗରସ୍ୟ ଅର୍ଥ ସହରର, ନଗର ଅର୍ଥ କ'ଣ? ସହରର। ଶିଳ୍ପାଗାରସ୍ୟ ଅର୍ଥ ଶିଳ୍ପଗାର ବା ଶିଳ୍ପ କାରଖାନା ଗୁଡ଼ିକର, ଚ ଅର୍ଥ ଇତ୍ୟାଦି, ମାନେ ବର୍ଜ୍ୟ ଦ୍ରବ୍ୟ ଦ୍ୱାରା, ମାନେ ଅଳିଆ ଆବର୍ଜନା ଦ୍ୱାରା, ଜଳଂ ଅର୍ଥ ଜଳ, ପ୍ରଦୂଷିତ ଭବତି, ଜଳ ପ୍ରଦୂଷଣ ହେଉଛି। ତ ନଗରର ମାନେ ସହରର ଶିଳ୍ପ କଳକାରଖାନା, ତ ସହରରେ ଯେଉଁ ଶିଳ୍ପ କଳକାରଖାନା ଗୁଡ଼ିକ ଅଛି ବା ଶିଳ୍ପ କାରଖାନା ଗୁଡ଼ିକ ଅଛି, ତାର ଅଳିଆ ଆବର୍ଜନା ଦ୍ୱାରା ଜଳ ପ୍ରଦୂଷିତ ହେଉଛି। ତ ଯଦି କାରଖାନାରୁ ନିର୍ଗତ ଯେଉଁ ଜଳକୁ, ଧର ମନେକର ଗୋଟେ କାରଖାନାରେ ଜୋତା ଫ୍ୟାକ୍ଟ୍ରି ଅଛି, ତ ଜୋତା ଫ୍ୟାକ୍ଟ୍ରିରେ ଯେଉଁ ସବୁ ଆବର୍ଜନା ଜିନିଷ ସବୁ ବାହାରୁଛି ବା ଯେଉଁ ଆବର୍ଜନା ପାଣି ବାହାରୁଛି, ତାକୁ କ'ଣ କରାଯାଏ ନା ଗୋଟେ ବଡ଼ ପାଇପ୍ ସାହାଯ୍ୟରେ ନଦୀରେ ପକାଯାଏ। ତ ସେଇ ପାଣି ଗୁଡ଼ିକ ନଦୀରେ ଯାଇ ପ୍ରଦୂଷଣ କଲା, ଅର୍ଥ ଦୂଷିତ ହେଲା। ତ ସେଇ ନଦୀ ପାଣି ଗୁଡ଼ିକ ଯାଇ ସମୁଦ୍ରରେ ମିଶିଲା, ତା ସମୁଦ୍ର ପାଣିକୁ ମଧ୍ୟ ଦୂଷିତ କଲା ଏବଂ ସମୁଦ୍ରରେ ଥିବା ଜୀବମାନେ ସେ କ'ଣ ହେଲେ? ସେମାନେ ମରିଯିବେ। କାହିଁକିନା ଯେହେତୁ ଦୂଷିତ ଜଳରୁ ସେମାନେ କ'ଣ ଅମ୍ଳଜାନ ପାଇପାରିବେନି। ମାଛ ଯେଉଁମାନେ ଜଳଚର ଜୀବ, ସେମାନେ କ'ଣ କରନ୍ତି? ପାଣିରୁ ଅମ୍ଳଜାନ ନିଅନ୍ତି। ତ ଯେହେତୁ ଦୂଷିତ ହେଇଗଲା, ସେଥିରେ ଅଙ୍ଗାରକାମ୍ଳ ଗ୍ୟାସ୍ ଅଧିକ ରହିଲା, ଅମ୍ଳଜାନ ରହିବନି, ଯାହାଫଳରେ କି ପାଣି ଦୂଷିତ ହେଇଯିବ। ଏବଂ ଜୀବମାନଙ୍କ ସହିତ ପାଣି ମଧ୍ୟରେ ମଧ୍ୟ ଛୋଟ ଛୋଟ ଗଛ ଅଛନ୍ତି, ଉଦ୍ଭିଦ ଅଛନ୍ତି, ଜଳଚର ଉଦ୍ଭିଦ, ତ ସେମାନେ ମଧ୍ୟ ମରିଯିବେ। ତେଣୁ ଏହା କ'ଣ ହୁଏ ନା ଜଳକୁ ପ୍ରଦୂଷିତ କରିଥାଏ। ତ ଜଳ ପ୍ରଦୂଷଣ କିପରି ହୁଏ? ଶିଳ୍ପ କଳକାରଖାନାରୁ ନିର୍ଗତ ବର୍ଜ୍ୟବସ୍ତୁ ଯେତେବେଳେ ନଦୀ ଜଳରେ ପଡ଼େ, ସେ ତାହା ଫଳରେ କ'ଣ ହେଇଯାଏ ନା ଜଳ ପ୍ରଦୂଷଣ ହୋଇଥାଏ। ତ ଏକଥା ମାତା କହୁଛନ୍ତି କାହାକୁ? ତାଙ୍କ ପୁତ୍ରକୁ। କିପରି ଭାବରେ ଆମର ପରିବେଶ ପ୍ରଦୂଷଣ ହେଉଛି, ମାନେ ମୃତ୍ତିକା ପ୍ରଦୂଷଣ କିପରି ହେଉଛି। ତ ପରିବେଶ ଆମେ ବୁଝିଲେ ପରିବେଶ କାହାକୁ କହିବା ନା ଆମ ଚତୁଃପାର୍ଶ୍ୱରେ ଯେଉଁ ସବୁ ବସ୍ତୁ ଅଛି, ଯାହାକୁ ଆମେ ଦେଖିପାରୁଛନ୍ତି, ତାକୁ ଆମେ ପରିବେଶ କହିବା। ଯେପରିକି ମୃତ୍ତିକା, ଜଳ, ବାୟୁ, ଆକାଶ, ଗଛ ଏଗୁଡ଼ିକୁ ପରିବେଶ କହିବା। ତ ସେଗୁଡ଼ିକ କିପରି ପ୍ରଦୂଷଣ ହେଲା ନା ମୃତ୍ତିକା କିପରି ପ୍ରଦୂଷଣ ହେଲା ନା ଆବର୍ଜନାକୁ ଯଦି ଆମେ ମାଟିରେ ଏଣେ ତେଣେ ପକାଇବା ଦ୍ୱାରା ମୃତ୍ତିକା ପ୍ରଦୂଷଣ ହେଲା। ସେହିପରି ଭାବରେ କୃଷି କ୍ଷେତ୍ରରେ ଯଦି ରାସାୟନିକ ସାର ପ୍ରୟୋଗ କରିବା, ତାହା ଫଳରେ ମୃତ୍ତିକା ପ୍ରଦୂଷଣ ହେଲା। ସେହିପରି ଜଳ କିପରି ପ୍ରଦୂଷଣ ହେଲା ନା ଶିଳ୍ପ କଳକାରଖାନାରେ ଯେଉଁ ବର୍ଜ୍ୟବସ୍ତୁ ଅଛି, ତାହା ନଦୀ ଜଳରେ ପଡ଼ିବା ଦ୍ୱାରା ଜଳ ପ୍ରଦୂଷଣ ହେଉଛି। ସେହିପରି ଭାବରେ ମାତା କ'ଣ କହିଲେ ନା ତୈଳ ଚାଳିତ ଯାନାନାଂ ଧୂମ ଦ୍ୱାରା ବାୟୁ ପ୍ରଦୂଷିତ ଭବତି। ତ ତେଲ ଚାଳିତ ଯାନର ଧୂମ ଅର୍ଥ ଧୂଆଁ ଦ୍ୱାରା ବାୟୁ ପ୍ରଦୂଷଣ ଭବତି ଅର୍ଥ ପ୍ରଦୂଷଣ ହେଉଛି। ତ ତେଲରେ ଯେଉଁ ଗାଡ଼ି ଗୁଡ଼ିକ ଚାଲେ, ତୈଳରେ ତ ଏବେ ତ ସବୁ ଗାଡ଼ି ପେଟ୍ରୋଲ ଦ୍ୱାରା ଚାଲୁଛି। ତ କିଛି ଗାଡ଼ି ଅଛି ଯେଉଁଗୁଡ଼ିକ କି ଇଲେକ୍ଟ୍ରିକ୍ ସାହାଯ୍ୟରେ ଚାଲୁଛି, ଯେପରିକି ଏବେ ସ୍କୁଟି ଆସି ଯାହାକି ଇଲେକ୍ଟ୍ରିକ୍ ସାହାଯ୍ୟରେ ଚାଲୁଛି। କିନ୍ତୁ ପ୍ରାୟତଃ ଗାଡ଼ି ଗୁଡ଼ିକ ଆମ ତୈଳରେ ଚାଲୁଛି, ଅର୍ଥାତ୍ ପେଟ୍ରୋଲରେ ଚାଲୁଛି। ତ ତେଲରେ ଚାଲୁଥିବା ଗାଡ଼ିମାନଙ୍କର ଯେଉଁ ଧୂଆଁ ବାହାରେ, ସେଥିରେ କାର୍ବନ ଡାଇଅକ୍ସାଇଡ଼ ଥାଏ, ଅର୍ଥାତ୍ ଅଙ୍ଗାରକାମ୍ଳ ଗ୍ୟାସ୍ ଥାଏ, ଯାହାକି ବହୁତ ବିଷାକ୍ତ ଗ୍ୟାସ୍, ଯାହା ବାୟୁମଣ୍ଡଳକୁ ଯାଇ ପ୍ରଦୂଷିତ ହେଉଛି। ବାୟୁରେ ମିଶିଲା ପରେ ତାହାକୁ ଆମ୍ଭେମାନେ ନେଉଛନ୍ତି, ଅର୍ଥାତ୍ ମନୁଷ୍ୟମାନେ ନେଉଛନ୍ତି, ଯାହାଫଳରେ କି ଆମକୁ ଶ୍ୱାସଜନିତ ଅସୁବିଧା ହେଉଛି, ଯେପରି ଯକ୍ଷ୍ମା ରୋଗ ହେବ, ଯକ୍ଷ୍ମା ରୋଗ ହେଉଛି, ଶ୍ୱାସକ୍ରିୟା ଜନିତ ଯେତେ ସବୁ ରୋଗ ଅଛି ତାହା ଆମର ହେଉଛି, ଲଙ୍ଗସ୍ କ୍ୟାନ୍ସର ହେଉଛି ବା ଫୁସଫୁସ କ୍ୟାନ୍ସର ହେଉଛି। ତ ଏହିପରି ଭାବରେ ବାୟୁ ଯଦି ପ୍ରଦୂଷିତ ହୁଏ, ତାହେଲେ ବିଭିନ୍ନ ପ୍ରକାର ରୋଗ ହେଉଛି। ତ ବାୟୁ କିପରି ପ୍ରଦୂଷିତ ହେଲା ନା ତୈଳଯାନ, ଯେଉଁ ଗାଡ଼ି ଗୁଡ଼ିକ ତେଲରେ ଚାଲୁଛି, ସେଇ ଗାଡ଼ିର ଯେଉଁ ଧୂଆଁ ଗୁଡ଼ିକ ଦ୍ୱାରା ବାୟୁ ପ୍ରଦୂଷିତ ହେଉଛି। ଶିଳ୍ପାଗାର ସ୍ଥାପନାର୍ଥମ ଅରଣ୍ୟ କ୍ଷେତ୍ରାଣି ବିନିଷ୍ଟାନି ଭବନ୍ତି। ତ ଶିଳ୍ପାଗାରର ସ୍ଥାପନ ଦ୍ୱାରା ଅରଣ୍ୟ କ୍ଷେତ୍ର ଗୁଡ଼ିକ ବିନିଷ୍ଟାନି ଅର୍ଥ ନଷ୍ଟ, ଭବନ୍ତି ଅର୍ଥ ହେଉଛି। ତ କଳକାରଖାନା ସ୍ଥାପନ ପାଇଁ କ'ଣ କରାଯାଉଛି ନା ଯେଉଁ ଅରଣ୍ୟ ଅଛି ବଡ଼ ବଡ଼ ଜାଗାରେ, ଯେଉଁ ବଡ଼ ବଡ଼ ମାନେ ଜାଗାରେ ଯେଉଁଠି ଗଛ ଗୁଡ଼ିକ ଲଗା ହେଇଛି ବା ଅରଣ୍ୟ ହେଇଛି, ସେ ଅରଣ୍ୟ ଗୁଡ଼ିକୁ କାଟି ଦିଆଯାଉଛି, ଅର୍ଥ ଅରଣ୍ୟ ଭୂମିକୁ ନଷ୍ଟ କରି ଦିଆଯାଉଛି। କାହିଁକି? କାହିଁକି ନା ସେ ଜାଗାରେ କଳକାରଖାନା ସ୍ଥାପନ କରାଯିବ। ଯଦି ଗଛକୁ କଟାଗଲା, ତାହେଲେ ଗଛ କାଟିବା ଦ୍ୱାରା କେତେ ଅସୁବିଧା ହେଉଛି। ବୃକ୍ଷ କାଟିବା ଦ୍ୱାରା ଆମର ମୃତ୍ତିକା କ୍ଷୟ ହେବ, ବର୍ଷା ଠିକ୍ ସମୟରେ ହେବ ନାହିଁ ଏବଂ ଆମମାନଙ୍କ ବାୟୁ ପ୍ରଦୂଷଣ ହେବ। ଅର୍ଥାତ୍ ଯେତେବେଳେ ଅଙ୍ଗାରକାମ୍ଳ ଗ୍ୟାସ୍ ଅଧିକ ହୁଏ, ଗଛ କ'ଣ କରେ ନା ସେ ଅଙ୍ଗାରକାମ୍ଳ ଗ୍ୟାସ୍କୁ ନିଜେ ନେଇଯାଏ ଏବଂ ଆମକୁ ସେ ଅମ୍ଳଜାନ ଦିଏ। କାହିଁକିନା ସେ ଖାଦ୍ୟ ପ୍ରସ୍ତୁତ କରେ ଏବଂ ତାକୁ ଅମ୍ଳଜାନ ଦରକାର ନା ଅଙ୍ଗାରକାମ୍ଳ ଦରକାର। ସେ ଅଙ୍ଗାରକାମ୍ଳ ଗ୍ୟାସ୍ ବାୟୁମଣ୍ଡଳରୁ ନେଲା, ଯାହାଫଳରେ କି ଆମ ବାୟୁ ସୁରକ୍ଷିତ ରହିଲା ଏବଂ ସେ ଶୁଦ୍ଧ ଅମ୍ଳଜାନ ଦିଏ, ଅର୍ଥ ଭଲ ମାନେ ଶୁଦ୍ଧ ଆମକୁ ଅମ୍ଳଜାନ ଦିଏ, ଯାହାକି ଆମ ପାଇଁ ବହୁତ ଭଲ। ଯଦି ଗଛ ନଥିବ, ତାହେଲେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ବଢ଼ିଯିବ ଏବଂ ବୃଷ୍ଟିପାତ ହେବ ନାହିଁ, ନିୟମିତ ଭାବରେ ବର୍ଷା ହେବ ନାହିଁ। କାହିଁକି ନା ଗୋଟେ 50ଟି ପତ୍ର ଥିବା ଗଛ ଦିନକୁ 1 ଲିଟର ଜଳ ବାୟୁମଣ୍ଡଳକୁ ଛାଡ଼ିଥାଏ। ଅର୍ଥାତ୍ ଜଳ ଗଛ କ'ଣ କରେ? ଜଳୀୟ ବାଷ୍ପ ଛାଡ଼ିଥାଏ, ଯାହାଫଳରେ କି ତାହା ବାଷ୍ପ ହୋଇ ବାଷ୍ପ ଆକାରରେ ଆକାଶକୁ ଯାଏ ଏବଂ ମେଘ ସୃଷ୍ଟି କରେ, ଯାହାଫଳରେ କି ବର୍ଷା ହୁଏ। ଯଦି ଗଛ ନଥିବ, କିଏ ଜଳକଣା ବାୟୁମଣ୍ଡଳକୁ ଛାଡ଼ିବ ଏବଂ କିଏ ଆମକୁ ଅମ୍ଳଜାନ ଦେବ? ତେଣୁ ସେ ବାୟୁମଣ୍ଡଳକୁ ଜଳକଣା ଛାଡ଼ିବନି, ଯାହାଫଳରେ କି ବୃଷ୍ଟିପାତ ହେବନି ଏବଂ ଆମେ ଶୁଦ୍ଧ ଅମ୍ଳଜାନ ପାଇପାରିବା ନାହିଁ ଏବଂ ଆମ ବାୟୁମଣ୍ଡଳ ଅତ୍ୟଧିକ ଉତ୍ତାପ ହେବ। କାହିଁକି ନା ବାୟୁମଣ୍ଡଳ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ଥାଏ, ଅଙ୍ଗାରକାମ୍ଳ ଅଧିକ ମାନେ ଉତ୍ତାପକୁ ଗ୍ରହଣ କରିନିଏ, ମାନେ ସେ ବହୁତ ତାପକୁ ଗ୍ରହଣ କରେ। ଅଙ୍ଗାରକାମ୍ଳ ଗ୍ୟାସ୍ ବହୁତ ଗରମ ଲାଗେ, କାହିଁକି ନା ସେ ଯେଉଁ ସୂର୍ଯ୍ୟଙ୍କର ଯେଉଁ କିରଣ ଥାଏ, ସେ ଯେଉଁ ଗରମ କିରଣ ଥାଏ, ସିଏ କ'ଣ କରେ ନା ତାକୁ ପୁରା ଆବଜର୍ଭ କରିନେଇଯାଏ, ଅର୍ଥାତ୍ ନିଜ ଭିତରକୁ ନେଇଯାଏ। କିଏ ନା ଅଙ୍ଗାରକାମ୍ଳ ଗ୍ୟାସ୍, ଯାହାଫଳରେ କି ଆମକୁ ବହୁତ ଗରମ ଲାଗେ। ଯଦି ଗଛ ଥାନ୍ତା, ତାହେଲେ କ'ଣ ହେବ? ସିଏ ନିଜେ ଅଙ୍ଗାରକାମ୍ଳ ନେବ, ଆମକୁ ଅମ୍ଳଜାନ ନେବ ଏବଂ ସେ ଯେଉଁ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଛାଡ଼େ, ତ ସେ ବାୟୁମଣ୍ଡଳରେ ଯେଉଁ ଗରମ ବାଷ୍ପ ଥାଏ, ତାହା ସେ ଜଳୀୟ ବାଷ୍ପ ଦ୍ୱାରା ଜଳୀୟ ବାଷ୍ପ ତାକୁ ଶୋଷଣ କରିନିଏ। ଯଦି ଆମେ ଜଳକୁ ଗରମ କରିବା ବା ଫୁଟେଇବା, ତାହା କ'ଣ ହେଇଯିବ? ବାଷ୍ପ ହେଇଯିବ। ସେହିପରି ଭାବରେ ଆମ ବାୟୁମଣ୍ଡଳରେ ଯେଉଁ ଉତ୍ତାପ ଥାଏ, ଅର୍ଥାତ୍ ଗରମ ଥାଏ, ଯାହାକି ଗଛ ଯେଉଁ ଜଳୀୟ ବାଷ୍ପ ଛାଡ଼ିଥାଏ, ସେ ଜଳକଣା ସେ ଗରମ ବାୟୁକୁ ସେ ଆବଜର୍ଭ କରି ନେଇଯାଏ, ଅର୍ଥାତ୍ ନିଜ ଭିତରକୁ ନେଇଯାଏ, ଅର୍ଥାତ୍ ସେ ଜଳଟି ଗରମ ହେଇଯାଏ, ଯାହାଫଳରେ କି ସେ ବାଷ୍ପ ହେଇଯାଏ। ଯଦି ସେଇ ଯେଉଁ ଜାଗାରୁ ସେ ବାଷ୍ପ ହେଇ ପଳେଇଲା, ଅର୍ଥାତ୍ ଗରମ ବାୟୁ ଗୁଡ଼ିକ ନିଜେ ନେଇ ବାଷ୍ପ ହେଇଗଲା ଜଳ, ତ ସେଇ ଜାଗାଟି କ'ଣ ହେଇଯିବ? ଥଣ୍ଡା ଲାଗିବ। କାହିଁକି ନା ସେ ଜାଗାରେ ଗରମ ବାୟୁ ଥିଲା। ତ ସେ ଜାଗାରେ ଯେଉଁ ଗରମ ବାୟୁ ପଳେଇଲା, ତା ସ୍ଥାନ ଭରଣ କରିବା ପାଇଁ ବା ପୂରଣ କରିବା ପାଇଁ, ସେ ସ୍ଥାନ ଯେଉଁ ବାୟୁକୁ ପୂରଣ କରିବା ପାଇଁ ଚାରିପାର୍ଶ୍ୱରୁ ଥଣ୍ଡା ବାୟୁ ସେ ଜାଗାକୁ ଆସିବ। ସେଥିପାଇଁ ଆମ ପରିବେଶଟି ଥଣ୍ଡା ରହିଥାଏ। କାହା ଫଳରେ? ଗଛ ଫଳରେ, ତାହେଲେ ଅରଣ୍ୟ ଫଳରେ। ତ ଅରଣ୍ୟ ଆମେ ଯେତେବେଳେ ନଷ୍ଟ କରୁଛନ୍ତି, ତା ଫଳରେ କ'ଣ କ'ଣ ହେଉଛି, ଆସ ଆମେ ଦେଖିବା। ଯେପରି ବୃକ୍ଷାଣାଂ ଛେଦନଂ ଭବତି, ତ ଗଛ ଗୁଡ଼ିକୁ କଟାଯାଉଛି। କାହା ପାଇଁ ନା କଳକାରଖାନା ସ୍ଥାପନ ପାଇଁ ଅରଣ୍ୟ ଭୂମିକୁ ନଷ୍ଟ କରାଯାଉଛି ଏବଂ ବୃକ୍ଷାଣାଂ ଅର୍ଥ ଗଛ ଗୁଡ଼ିକୁ ଛେଦନଂ ଅର୍ଥ କଟାଯାଉଛି। ତେନ ବନ୍ୟଜୀବା ବିନାଶଂ ଗଚ୍ଛତି। ତେନ ଅର୍ଥ ତାହା ଦ୍ୱାରା, ବନ୍ୟଜୀବା ଅର୍ଥ ବନ୍ୟରେ ଥିବା ପ୍ରାଣୀମାନେ, ବଣରେ ବାସ କରୁଥିବା ପ୍ରାଣୀମାନେ, ବନ୍ୟ ପ୍ରାଣୀମାନେ। ବିନାଶଂ ଅର୍ଥ ବିନାଶ, ଗଚ୍ଛତି ଅର୍ଥ ହେଉଛନ୍ତି। ତ ତାହା ଦ୍ୱାରା ବନ୍ୟଜୀବମାନେ, ବନ୍ୟ ପ୍ରାଣୀମାନଙ୍କର ବିନାଶ ହେଉଛି। ଯଦି ଜଙ୍ଗଲ ହିଁ ନଥିବ, ତାହେଲେ ବନ୍ୟଜନ୍ତୁମାନେ କେଉଁଠି ରହିବେ? ସେମାନେ କେଉଁ ଜାଗାରେ ରହିବେ? ତ ସେମାନେ ମଧ୍ୟ ମରିଯିବେ, ଯେହେତୁ ଗଛ ନାହିଁ। ତ ଯେଉଁମାନେ ତୃଣଭୋଜୀ ପ୍ରାଣୀ, ତ ସେମାନେ କାହାକୁ ଖାଇବେ? ଯଦି ତୃଣଭୋଜୀ ପ୍ରାଣୀମାନଙ୍କୁ ମାଂସାଶୀ ପ୍ରାଣୀ ଖାଇଥାଏ, ଯେପରି ହରିଣ, ଗାଈ। ତ ହରିଣ, ଗାଈ, ହାତୀ ଏମାନେ କ'ଣ ଖାଇବେ? ସେମାନେ ତୃଣଭୋଜୀ ପ୍ରାଣୀ। ତ ହରିଣକୁ କିଏ ଖାଇଥାଏ? ବାଘ ଖାଇଥାଏ। ଯଦି ହରିଣ ଜାତି ହିଁ ନଥିବ, ତାହେଲେ ବାଘ ଜାତି କିପରି ବଞ୍ଚିବ? ବାଘ ତ ହରିଣକୁ ଖାଇଥାଏ ନା। ତେଣୁ ଯଦି ଗଛ ହିଁ ନଥିବ, ତାହେଲେ ତୃଣଭୋଜୀ ପ୍ରାଣୀ ରହିବେନି। ତୃଣଭୋଜୀ ପ୍ରାଣୀ ନଥିଲେ ମାଂସାଶୀ ପ୍ରାଣୀ ମଧ୍ୟ ରହିବେ ନାହିଁ। ତା ପରେ ପରେ ଆମେମାନେ ମଧ୍ୟ ରହିବା ନାହିଁ। କାହିଁକି ନା ଗଛ ଯଦି ନଷ୍ଟ ହେଇଯିବ, ଅମ୍ଳଜାନ ହିଁ ନଥିବ। ତ ଆମକୁ ବଞ୍ଚିବା ପାଇଁ ଅମ୍ଳଜାନ ଦରକାର, ଖାଇବା ପାଇଁ ଖାଦ୍ୟ ଦରକାର, ଯାହାକି ଆମେ ପାଇପାରିବାନି। ତା ଫଳରେ ଆମେ ମୃତ୍ୟୁବରଣ କରିବା। ତ ତା ଦ୍ୱାରା କ'ଣ ହୁଏ? ଗଛ ଅରଣ୍ୟକୁ ଛେଦନ କରିବା ଦ୍ୱାରା ବା ଅରଣ୍ୟ ନଷ୍ଟ ହେବା ଦ୍ୱାରା ବନ୍ୟ ପ୍ରାଣୀମାନଙ୍କର ବିନାଶ ହେଉଛି, ଅର୍ଥାତ୍ ବନ୍ୟ ପ୍ରାଣୀମାନେ ମରିଯାଉଛନ୍ତି ବା ନଷ୍ଟ ହେଇଯାଉଛନ୍ତି। ପ୍ରତିଦିନମ୍ ଉତ୍ତାପସ୍ୟ ବୃଦ୍ଧି ଭବତି। ତ ପ୍ରତିଦିନ ଉତ୍ତାପସ୍ୟ, ପ୍ରତିଦିନ ହେଲା ପ୍ରତିଦିନ, ଉତ୍ତାପସ୍ୟ ହେଲା ଉତ୍ତାପର, ବୃଦ୍ଧି ଅର୍ଥ ବୃଦ୍ଧି, ଭବତି ହେଉଛି ହେଉଛି। ତ ପ୍ରତିଦିନ ଉତ୍ତାପର ବୃଦ୍ଧି ହେଉଛି। କିପରି ହେଉଛି ନା ଆମ ବାୟୁମଣ୍ଡଳରେ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ଅଛି, ଅଙ୍ଗାରକାମ୍ଳ ଗ୍ୟାସ୍ ଯାହାକି ଉତ୍ତାପକୁ ଗ୍ରହଣ କରେ, ଅର୍ଥ ପୁରା ଗରମକୁ ନିଜ ଭିତରକୁ ନେଇଯାଏ। ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଯେଉଁ ଗରମ ବାଷ୍ପ, ଯାହାକି ଅଙ୍ଗାରକାମ୍ଳ ଗ୍ୟାସ୍ ନିଜ ଭିତରକୁ ନେଇଯାଇଥାଏ ଏବଂ ବାୟୁମଣ୍ଡଳକୁ ସେ ଗରମ କରି ରଖିଥାଏ। ତ ଅଙ୍ଗାରକାମ୍ଳ ଗ୍ୟାସ୍ ଆମର କେଉଁଠି କେଉଁଠି ବାହାରିଥାଏ ନା ତୈଳଯାନ, ତୈଳରେ ଚାଲୁଥିବା ଯାନବାହନ ବା ଗାଡ଼ି ମଟରର ଧୂଆଁରୁ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରେ ଏବଂ କଳକାରଖାନାରୁ ମଧ୍ୟ ଅଙ୍ଗାରକାମ୍ଳ ଗ୍ୟାସ୍ ବା ଅଙ୍ଗାରକାମ୍ଳ ବାଷ୍ପ ବାହାରିଥାଏ। ଆଉ ଗଛ ଯଦି ଥିବ, ଅରଣ୍ୟ ଯଦି ଥିବ, ତାହେଲେ ଗଛ କ'ଣ କରେ ନା ଅଙ୍ଗାରକାମ୍ଳ ଗ୍ୟାସ୍କୁ ନିଜେ ଗ୍ରହଣ କରିଥାଏ। ଅର୍ଥାତ୍ ସେ ଖାଦ୍ୟ ତିଆରି କରିବା ପାଇଁ ସେ ପତ୍ର ବାଟେ ଅଙ୍ଗାରକାମ୍ଳ ଗ୍ୟାସ୍କୁ ସେ ନେଇଥାଏ, ଯାହାଫଳରେ କି ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ନଥାଏ ଏବଂ ଉତ୍ତାପ କମିଯିବ। ଯଦି ଗଛ ନଥିବ, ତାହେଲେ ଅଙ୍ଗାରକାମ୍ଳ ଗ୍ୟାସ୍ ଅଧିକ ରହିବ ବାୟୁମଣ୍ଡଳରେ ଏବଂ ଉତ୍ତାପ ବଢ଼ିବ, ଅର୍ଥ ଗରମ ଅଧିକ ଲାଗିବ। ତ ଆବଶ୍ୟକ ସମୟ ମେଘା ନ ବର୍ଷନ୍ତି। ତ ଆବଶ୍ୟକ ସମୟରେ ମେଘ ହୁଏ ନାହିଁ। ତ ଠିକ୍ ସମୟରେ ମେଘ ହୁଏ ନାହିଁ। କାହିଁକି? ଯଦି ଆମେ ଗଛକୁ କାଟିଦେବା ବା ଅରଣ୍ୟକୁ କାଟିଦେବା। କାହିଁକି ନା 50ଟି ପତ୍ର ଥିବା ଗଛ ଦିନକୁ 1 ଲିଟର ଜଳ ବାୟୁମଣ୍ଡଳକୁ ଛାଡ଼ିଥାଏ, ଅର୍ଥାତ୍ ଜଳକଣା ବାୟୁମଣ୍ଡଳକୁ ଛାଡ଼ିଥାଏ। ତ ଯେତେ ପରିମାଣରେ ଜଳକଣା ବାୟୁମଣ୍ଡଳକୁ ଯିବ ଏବଂ ସେଇ ଜଳକଣା ବାଷ୍ପ ହୋଇ ଆକାଶକୁ ଗଲେ ତାହା ମେଘ ସୃଷ୍ଟି କରିବ ଏବଂ ମେଘରୁ ବର୍ଷା ହେବ। ଯଦି ଗଛ ନଥିବ, ତାହେଲେ ଜଳକଣା ବାୟୁମଣ୍ଡଳକୁ ଯାଇପାରିବ ନାହିଁ, ମାନେ ଜଳକଣା ଉପରକୁ ଯାଇପାରିବନି ଏବଂ ତାହା ଗରମ ହେବନି କିମ୍ବା ମେଘ ସୃଷ୍ଟି କରିବ ନାହିଁ, ଯାହାଫଳରେ ବର୍ଷା ହେବନି। ତେଣୁ ଗଛ ଯଦି ଥିବ, ତାହେଲେ ଜଳକଣା ଯିବ, ଜଳକଣା ଗରମ ହେଇଗଲା ପରେ ମେଘ ସୃଷ୍ଟି କରିବ ଏବଂ ମେଘରୁ ବର୍ଷା ହେବ। ତେଣୁ ଗଛ ଆମ ପାଇଁ ନିହାତି ଆବଶ୍ୟକ। ଯଦି ବୃକ୍ଷ ନଥିବ, ତାହେଲେ ମୃତ୍ତିକା କ୍ଷୟ ହେବ, ବନ୍ୟ ଜୀବଜନ୍ତୁମାନଙ୍କର ବିନାଶ ହେବ, ଉତ୍ତାପ ବୃଦ୍ଧି ହେବ, ଠିକ୍ ସମୟରେ ମେଘ ହେବ ନାହିଁ। ତେଣୁ ବୃକ୍ଷକୁ ଆମେ ଯଦି କାଟିବା, ତାହେଲେ ଆମେ ବଞ୍ଚିପାରିବା ନାହିଁ। ତେଣୁ ବୃକ୍ଷ କାଟିବା ଉଚିତ ନୁହେଁ, ବୃକ୍ଷକୁ ଆମେ ରୋପଣ କରିବା ଉଚିତ। ତାପରେ ଦେଖ, ପୁତ୍ର ମାତୁ ସକାଶାତ ପରିବେଶସ୍ୟ ପ୍ରଦୂଷଣ ବିଷୟ ଜାନତି। ପୁତ୍ର ଅର୍ଥ ପୁଅ, ମାତୁ ସକାଶାତ ଅର୍ଥ ମାତାଙ୍କ ନିକଟରୁ, ସକାଶାତ ଅର୍ଥ ନିକଟରୁ, ତ ମାଙ୍କ ନିକଟରୁ, ପରିବେଶସ୍ୟ ପରିବେଶର, ପ୍ରଦୂଷଣ ବିଷୟ ପ୍ରଦୂଷଣ ବିଷୟରେ, ଜାନତି ଅର୍ଥ ଜାଣୁଅଛି। ତ ପୁତ୍ର ମାଙ୍କ ଠାରୁ ବା ମାଙ୍କ ନିକଟରୁ ପରିବେଶ ବିଷୟରେ ଜାଣୁଅଛି। ସ ପୁନଃ ମାତରଂ ପୁଚ୍ଛତି। ସ ସେ, ପୁନଃ ଅର୍ଥ ପୁଣି, ମାତରଂ ଅର୍ଥ ମାତାଙ୍କୁ, ପୁଚ୍ଛତି ଅର୍ଥ ପଚାରୁଛି। ସେ ପୁଣି ମାଙ୍କୁ ପଚାରୁଛି। ପରିବେଶ କଥଂ ସୁରକ୍ଷିତ ଭବେତ୍। ତ ପରିବେଶକୁ କଥଂ ଅର୍ଥ କିପରି, ସୁରକ୍ଷିତ ଅର୍ଥ ସୁରକ୍ଷା, ଭବେତ୍ ଅର୍ଥ ରଖିପାରିବା। ତ ପରିବେଶ କିପରି ସୁରକ୍ଷା ହେବ, ତାକୁ କିପରି ଆମେ ସୁରକ୍ଷିତ କରିପାରିବା? ମାତା ବଦତି, ମାତା ବଦତି ଅର୍ଥ କହୁଛନ୍ତି। ତ ମା କହୁଛନ୍ତି, ଯଦି ବୟଂ ଗୃହସ୍ୟ ଶିଳ୍ପାଗାରସ୍ୟ ଚ ଅବକାରାନ୍ ଇତସ୍ତତ ନ କ୍ଷେପାମ, ନିର୍ଦ୍ଦିଷ୍ଟ ସ୍ଥାନେ ସ୍ଥାପୟାମ, ବୃକ୍ଷାଣାଂ ରୋପଣଂ କୁର୍ମ, ଅନାବଶ୍ୟକଂ ବସ୍ତୁ ତ୍ୟଜାମ, ତାର୍ହି ପରିବେଶ ସୁରକ୍ଷିତ ଭବେତ୍। ତ ମାତା କ'ଣ କହୁଛନ୍ତି? ଯଦି ବୟଂ, ଯଦି ହେଲା ଯଦି, ବୟଂ ହେଲା ଆମ୍ଭେମାନେ, ଗୃହସ୍ୟ ହେଲା ଘରୁ ବା ଘରର, ଶିଳ୍ପାଗାରସ୍ୟ ଶିଳ୍ପ କାରଖାନାର, ଅବକାରାତ୍, ଅବକାରାତ୍ ହେଲା ଆବର୍ଜନା, ଇତସ୍ତତ ହେଲା ଏଣେ ତେଣେ, ନ କ୍ଷେପାମ ନ ଫିଙ୍ଗିବା ନା ନ ପକାଇବା, ଏଣେ ତେଣେ ନ ପକାଇବା। ତ ଆମେ ଯଦି ଘରରୁ ବାହାରୁଥିବା ଆବର୍ଜନା, ଶିଳ୍ପାଗାରରୁ ବା ଶିଳ୍ପ କଳକାରଖାନାରୁ ବାହାରୁଥିବା ଆବର୍ଜନାକୁ ଏଣେ ତେଣେ ନ ପକାଇବା, ନ କ୍ଷେପାମ, କ୍ଷିପାମ ହେଲା ଏଣେ ତେଣେ ଫିଙ୍ଗିବା ନାହିଁ। ତ ଏଣେ ତେଣେ ନ ପକାଇବା। ନିର୍ଦ୍ଦିଷ୍ଟ ସ୍ଥାନେ ସ୍ଥାପୟାମ, ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ଥାପନା କରିବା ବା ନିର୍ଦ୍ଦିଷ୍ଟ ସ୍ଥାନରେ ସେ ଆବର୍ଜନା ଗୁଡ଼ିକୁ ରଖିବା। ତ ବୃକ୍ଷାଣାଂ ରୋପଣ କୁର୍ମ, ବୃକ୍ଷ ଗୁଡ଼ିକର ଯଦି ଆମେ ରୋପଣ କରିବା, ବୃକ୍ଷାଣାଂ ହେଲା ବୃକ୍ଷ ଗୁଡ଼ିକ, ରୋପଣ ହେଲା ରୋପଣ କରିବା, କୁର୍ମ ହେଲା କରିବା। ତ ଗଛ ଲଗାଇବା, ରୋପଣ କରିବା ଅର୍ଥ ଗଛ ଲଗାଇବା। ତ ବୃକ୍ଷକୁ ଯଦି ଆମେ ଲଗାଇବା ବା ବୃକ୍ଷ ରୋପଣ କରିବା, ଅନାବଶ୍ୟକ ବସ୍ତୁ ତ୍ୟାଜ୍ୟାମ, ଅନାବଶ୍ୟକ ବସ୍ତୁର ତ୍ୟାଗ କରିବା, ତ୍ୟଜାମ ହେଲା ତ୍ୟାଗ କରିବା। ତାହିର୍ ପରିବେଶ ସୁରକ୍ଷିତ ଭବେତ୍, ତାହିର୍ ହେଲା ତାହେଲେ, ଅର୍ଥାତ୍ ତାହେଲେ ପରିବେଶ ସୁରକ୍ଷିତ ରହିବ। ଯଦି ଆମେ ଘରୁ ବାହାରୁଥିବା ଆବର୍ଜନା, ଶିଳ୍ପାଗାରରୁ ବାହାରୁଥିବା ଆବର୍ଜନାକୁ ଏଣେ ତେଣେ ନ ପକାଇ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବା ବା ନିର୍ଦ୍ଦିଷ୍ଟ ସ୍ଥାନରେ ପୋତିଦେବା ଏବଂ ଗଛକୁ ରୋପଣ କରିବା, ଅନାବଶ୍ୟକ ବସ୍ତୁକୁ ତ୍ୟାଗ କରିବା, ତାହେଲେ ପରିବେଶ ସୁରକ୍ଷିତ ରହିବ। ତ ଆମ ଘରୁ ଯେଉଁ ସବୁ ଆବର୍ଜନା ବାହାରୁଛି, ଯାହାକି ଜୈବ ଅବକ୍ଷୟ ଯୋଗ୍ୟ, ଅର୍ଥ ଯେଉଁଗୁଡ଼ିକ ଆମେ ମାଟିରେ ପୋତିଦେଲେ ତାହା କମ୍ପୋଷ୍ଟ ବା ଖତ ହେଇଯିବ, ଯେପରିକି ପରିବା ଚୋପା। ତ ଏଗୁଡ଼ିକୁ ଆମେ ଯଦି ମାଟିରେ ପୋତିଦେବା ତାହେଲେ ତାହା ଖତରେ ପରିଣତ ହେଇଯିବ। ସେହିପରି ଜୈବ ଅବକ୍ଷୟ ଅଯୋଗ୍ୟ ଯେଉଁ ପଦାର୍ଥ ଗୁଡ଼ିକ, ଯେଉଁଗୁଡ଼ିକୁ କି ମାଟିରେ ପୋତି ହେବ, ପୋତିଲେ ତାହା କ୍ଷୟ ହେବ ନାହିଁ, ଯେପରିକି ପ୍ଲାଷ୍ଟିକ୍, କାଚ, କପଡ଼ା, ଏଗୁଡ଼ିକୁ ମାଟିରେ ଯଦି ଆମେ ପୋତିବା ତାହେଲେ ସେ ପୋତି ହେବ, ମାନେ କ୍ଷୟ ହେବ ନାହିଁ, ତା ଆବର୍ଜନା ସୃଷ୍ଟି କରିବ। ତେଣୁ ସେଗୁଡ଼ିକୁ ଆମେ ପୁନଃ ବ୍ୟବହାର କରିପାରିବା, କିପରି ଆଉ ଥରେ ତାକୁ ବ୍ୟବହାର କରିପାରିବା ସେ ବିଷୟରେ ଆମେ ଦେଖିବା, କିମ୍ବା ସେଗୁଡ଼ିକୁ ଯେତେ ଆମେ କମ୍ ବ୍ୟବହାର କରିପାରିବା ତାହା ମଧ୍ୟ ଆମେ ଯଦି ଲକ୍ଷ୍ୟ କରିବା ବା ସେଗୁଡ଼ିକ ଯଦି ଆମେ ଟିକେ ସାବଧାନ ରହିବା, ତାହେଲେ ଆମର ପରିବେଶ ପ୍ରଦୂଷଣ ହେବ ନାହିଁ। ତେଣୁ ଆମେ ଯଦି କୃଷି କ୍ଷେତ୍ରରେ ରାସାୟନିକ ସାର ବଦଳରେ ଯଦି ଜୈବିକ ସାର ଆମେ ବ୍ୟବହାର କରିବା, ତାହେଲେ ମଧ୍ୟ ଆମ ପରିବେଶ ପ୍ରଦୂଷଣ ହେବନି। ସେହିପରି ଶିଳ୍ପ କଳକାରଖାନାରୁ ବାହାରୁଥିବା ଆବର୍ଜନା ଗୁଡ଼ିକୁ ଯଦି ଆମେ ପ୍ରଥମେ ଧୋଇ ବା ତାକୁ ଆମେ ସେଇ ଆବର୍ଜନା ଗୁଡ଼ିକୁ ଯଦି ଆମେ ପାଣିରେ ପକାଇବା ନାହିଁ, ତାର କିଛି ଅନ୍ୟ ବ୍ୟବସ୍ଥା ଯଦି ଆମେ କରିବା, ତାହେଲେ ଆମର ପରିବେଶ ପ୍ରଦୂଷଣ ହେବନି। ସେହିପରି ଭାବରେ ଆମେ ଯଦି ବୃକ୍ଷରୋପଣ କରିବା, ଯଦି ଗଛ ଲଗାଇବା, ତାହେଲେ ମଧ୍ୟ ଆମ ପରିବେଶ ପ୍ରଦୂଷଣ ରୋକାଯାଇପାରିବ। କାହିଁକିନା ଗଛ ଲଗାଇବା ଦ୍ୱାରା ଆମର ମୃତ୍ତିକା କ୍ଷୟ ହେବ ନାହିଁ ଏବଂ ଆମର ଉତ୍ତାପ ବଢ଼ିବନି, ଅର୍ଥ ଗରମ ଲାଗିବନି, ନିୟମିତ ଭାବରେ ବର୍ଷା ହେବ, ବନ୍ୟଜନ୍ତୁମାନେ ସୁରକ୍ଷିତ ହୋଇ ରହିବେ, ଆମ୍ଭେମାନେ ମଧ୍ୟ ଭଲ ଭାବରେ ସୁରକ୍ଷିତ ହୋଇ ରହିବା, ତାହେଲେ ଆମ ପରିବେଶର ପ୍ରଦୂଷଣକୁ ଆମେ ରୋକିପାରିବା। ଯଦି ଆମେ କୌଣସି କାରଣବଶତଃ ଗଛ କାଟୁଛନ୍ତି, ତାହେଲେ ଆମକୁ ରୋପଣ କରିବା ପାଇଁ ପଡ଼ିବ, ତାଠାରୁ 10 ଗୁଣା ରୋପଣ କରିବା ପାଇଁ ପଡ଼ିବ। ଯଦି ଗୋଟେ ଗଛ କାଟୁଛନ୍ତି, ତାହେଲେ ଆମକୁ 10ଟା ଗଛ ଲଗାଇବା ପାଇଁ ପଡ଼ିବ। ତାହେଲେ ଆମର ପରିବେଶ ପ୍ରଦୂଷଣ ରୋକିପାରିବା। ତ ତାହି ପରିବେଶ ସୁରକ୍ଷିତ ଭବେତ୍, ତାହେଲେ ପରିବେଶ ସୁରକ୍ଷିତ ହୋଇପାରିବ। ମାତୁ କଥନେନ ପୁତ୍ର ସନ୍ତୁଷ୍ଟ ଭବତି, ମାଙ୍କ କଥାରେ ପୁତ୍ର ସନ୍ତୁଷ୍ଟ ହେଲା। ସନ୍ତୁଷ୍ଟ ଭବତି ହେଲା ସନ୍ତୁଷ୍ଟ ହେଲା। ମାତରି ତସ୍ୟ ଅଧିକ ବିଶ୍ୱାସ ଅସ୍ତି, ମାତାଙ୍କ ଠାରେ ତାର, ତସ୍ୟ ଅର୍ଥ ତାର, ଅଧିକ ଅର୍ଥ ଅଧିକ, ବିଶ୍ୱାସ ଅର୍ଥ ବିଶ୍ୱାସ, ଅସ୍ତି ଅର୍ଥ ଅଛି। ତ ମାଙ୍କ ଠାରେ ତାର ଅଧିକ ବିଶ୍ୱାସ ଅଛି। ଅତ ନୂନମ୍ ଅହଂ 10 ବୃକ୍ଷାନ୍ ରୋପୟାମି। ତ ଅତ ଅର୍ଥ ଏଣୁ, ନୂନମ୍ ହେଲା ନିଶ୍ଚିତ ଭାବରେ, ଅହଂ ହେଲା ମୁଁ, 10 ଅର୍ଥ 10ଟି, ବୃକ୍ଷାନ୍ ହେଲା ବୃକ୍ଷ, ରୋପୟାମି ଅର୍ଥ ରୋପଣ କରିବା। ତ ଏଣୁ ନିଶ୍ଚିତ ଭାବରେ ମୁଁ 10ଟି ବୃକ୍ଷ ରୋପଣ କରିବି ବୋଲି ପରିବେଶ ରୋପୟାମି। ତ ପରିବେଶସ୍ୟ ସୁରକ୍ଷା ଚ କରୋମି ଇତି ସ ଶପଥ ନୟତି। ତ ପରିବେଶର, ପରିବେଶସ୍ୟ ଅର୍ଥ ପରିବେଶର, ସୁରକ୍ଷା ଚ ତ ସୁରକ୍ଷା କରିବ, ଚ କରୋମି ତ ସୁରକ୍ଷା କରିବ। ତେଣୁ ସେ ଏଣୁ ନିଶ୍ଚିତ ଭାବରେ, ଅତ ଅର୍ଥ ଏଣୁ, ମୁଁ ନିଶ୍ଚିତ ଭାବରେ 10ଟି ବୃକ୍ଷରୋପଣ କରିବି, ତ ପରିବେଶର ସୁରକ୍ଷା କରିବି। ଇତି ସ ଶପଥ ନିୟତି। ଇତି ଅର୍ଥ ବୋଲି, ବୋଲି ସେ ଶପଥ ନେଲା। ତେଣୁ ସେ କ'ଣ କହିଲା ନା, ଏଣୁ ସେ ନିଶ୍ଚିତ ଭାବରେ, ଏଣୁ ମୁଁ ନିଶ୍ଚିତ ଭାବରେ 10ଟି ବୃକ୍ଷ ରୋପଣ କରିବି, ପରିବେଶକୁ ସୁରକ୍ଷା କରିବି ବୋଲି ସେ ଶପଥ ନେଲା। ତ ମାତା ଆନନ୍ଦେନ ପୁତ୍ର ମନୋଜମ ଆଲିଙ୍ଗତି। ତ ମାତା ଆନନ୍ଦରେ ପୁତ୍ର ମନୋଜକୁ ଆଲିଙ୍ଗନ କରିଛନ୍ତି। ଅତ ବକ୍ତୁମ୍ ଉଚିତମ୍, ତ ଏଣୁ କହିବା ଉଚିତ। ବକ୍ତୁମ୍ ଉଚିତମ୍ ହେଲା ଏଣୁ କହିବା ଉଚିତ, ଅତ ହେଲା ଏଣୁ। ତ ବୃକ୍ଷ ରକ୍ଷତି ରକ୍ଷିତ, ବୃକ୍ଷ ରକ୍ଷତି ରକ୍ଷିତ। ରକ୍ଷତି ଅର୍ଥ କ'ଣ? ଯିଏ ରକ୍ଷା କରେ। ରକ୍ଷିତ ହେଲା ରକ୍ଷା ପାଇବା। ଅର୍ଥ ବୃକ୍ଷକୁ ଯଦି ଆମେ ରକ୍ଷା କରିଥିବା, ତାହେଲେ ଆମେ ରକ୍ଷା ପାଇବା। ଯଦି ମାନେ ଯେଉଁ ବୃକ୍ଷକୁ ଆମେ ରକ୍ଷା କରିବା, ଗଛ ଥିଲେ ଆମେ ରକ୍ଷା ପାଇବା। ଯଦି ଗଛ ନଥିବ ବା ବୃକ୍ଷ ନଥିବ, ତାହେଲେ ଆମେ ରକ୍ଷା ପାଇପାରିବା ନାହିଁ, ଆମେ ମଧ୍ୟ ମୃତ୍ୟୁବରଣ କରିବା। ତାପରେ ଦେଖ, ଏଠି କିଛି ଶବ୍ଦ ଦେଇଛି, ଯେପରି ପରିବେଶ। ପରିବେଶ ଅର୍ଥ ପରିବେଶ, ଅବକାର ଅର୍ଥ ଆବର୍ଜନା, ଶିଳ୍ପାଗାର କଳକାରଖାନା, ପ୍ରଦୂଷଣ ଅର୍ଥ ପ୍ରଦୂଷଣ, ବୃକ୍ଷରୋପଣ ଅର୍ଥ ଗଛ ଲଗାଇବା, ସୁରକ୍ଷା ଅର୍ଥ ସୁରକ୍ଷା, ରକ୍ଷିତ ଅର୍ଥ ରକ୍ଷା ପାଇବା, ରକ୍ଷିତ ହେଲା ରକ୍ଷା ପାଇବା, ରକ୍ଷତି ରକ୍ଷା କରିବା। ଆମେ ରକ୍ଷା କରିବା ଦ୍ୱାରା, ଆମେ ଗଛର ରକ୍ଷା କରିବା ଦ୍ୱାରା ଆମେ ରକ୍ଷିତ ହେବା, ଅର୍ଥ ଆମେ ରକ୍ଷା ପାଇବା। ତାପରେ ଦେଖ ଦେଲା କର୍ତ୍ତୃ ପ୍ରଦାନୀ, ଅର୍ଥ ଯେଉଁଗୁଡ଼ିକ କର୍ତ୍ତା ବା ଯିଏ କାମ କରିଥାଏ ବା କରାଇଥାଏ, ତାକୁ ଆମେ କର୍ତ୍ତୃ ବୋଲି କହିବା। ଯେପରି ମନୋଜ, ମନୋଜ ଏଠି କର୍ତ୍ତୃ, ଅର୍ଥ ସେ କିଛି କାମ କରୁଛି, ଅର୍ଥ ପଚାରୁଛି। ମାତା, ମାତା ମଧ୍ୟ କର୍ତ୍ତୃ, ସେ କିଛି କହୁଛନ୍ତି। ମେଘା ଅର୍ଥ ମେଘ ହୁଏ, ମେଘ କରାଏ, ମେଘ ବର୍ଷା କରାଏ। ମେଘ କ'ଣ କରେ? ବର୍ଷା କରାଏ। ତେଣୁ ସେ କର୍ତ୍ତୃ ପ୍ରଦାନ ହେଲା, ଅର୍ଥ କର୍ମ ମାନେ କର୍ତ୍ତା କିଛି କଲା ସେ କାର୍ଯ୍ୟ। ବାୟୁ ଅର୍ଥ ବାୟୁ, ପୁତ୍ର ତ ପୁଅ। କ୍ରିୟା ପ୍ରଦାନୀ ଅର୍ଥ ଯେଉଁଗୁଡ଼ିକ କ୍ରିୟା ଅର୍ଥ କର୍ମ କରୁଛି, ମାନେ କାମ କରୁଛନ୍ତି। ଯେପରି ଆମେ ଖେଳିବା, ବସିବା, ଉଠିବା, ଶୋଇବା, ପଢ଼ିବା, ଏଗୁଡ଼ିକ ଆମେ କ୍ରିୟାପ୍ରଦାନୀ କହିବା। ତ ଏହି ବିଷୟରେ କେଉଁଗୁଡ଼ିକ କ୍ରିୟାପଦ ଅଛି? ଯେପରି ପ୍ରଣାମ, ପ୍ରଣମତି ଅର୍ଥ ସେ ପ୍ରଣାମ କରୁଛି, ଗୋଟେ କାର୍ଯ୍ୟ କରୁଛି, ତେଣୁ ତାହା କ୍ରିୟାପଦ ହେଲା। ସେହିପରି ଏଇ ଯେଉଁ କର୍ତ୍ତୃପଦାନୀ ଦେଇଛି, ସେଗୁଡ଼ିକ ହେଲା ଆମେ ବିଷୟରେ କେଉଁଗୁଡ଼ିକ କର୍ତ୍ତା, ଅର୍ଥ ଯିଏ କାମ କରୁଛି ବା କରାଉଛି, ତାକୁ ଆମେ କର୍ତ୍ତୃପ୍ରଦାନୀ କହିବା। ତ କ୍ରିୟା ପ୍ରଦାନୀ ଅର୍ଥ ଯେଉଁଗୁଡ଼ିକ ଆମେ କାର୍ଯ୍ୟ ହେଉଛି, କ୍ରିୟା ଅର୍ଥ ଯେଉଁଗୁଡ଼ିକ କାର୍ଯ୍ୟ କରନ୍ତି, ଯଦି ବସିବା, ଖେଳିବା, ଉଠିବା, ଶୋଇବା, ଗାଇବା, ନାଚିବା, ଏଗୁଡ଼ିକ ଆମେ କାର୍ଯ୍ୟ କରନ୍ତି। ତ ଏଇ ବିଷୟରେ କେଉଁଗୁଡ଼ିକ କ୍ରିୟା ପ୍ରଦାନୀ ଅଛି? ଯେପରି ପ୍ରଣମତି ଅର୍ଥ ପ୍ରଣାମ କରିବା, ପ୍ରଣାମ କରୁଛି। ଭ୍ରମତି ଭ୍ରମଣ କରିବା ଅର୍ଥ ବୁଲୁଛନ୍ତି, ଗୋଟେ କାମ କରୁଛନ୍ତି। ପୁଚ୍ଛତି ଅର୍ଥ ପଚାରିବା। ଗଚ୍ଛନ୍ତି ଅର୍ଥ ଯିବା। ବର୍ଷନ୍ତି ଅର୍ଥ ବର୍ଷା ହେବା। ତ ଏଗୁଡ଼ିକ ଗୋଟେ ଗୋଟେ କାମ ହେଉଛି। ତାପରେ ଆସ ଦେଖିବା ଶବ୍ଦାର୍ଥ, କିଛି ଶବ୍ଦର ଅର୍ଥ। ଯେପରି ଭ୍ରମତି ସ୍ମ ଅର୍ଥ ଭ୍ରମଣ କୃତବାନ, ଅର୍ଥ ବୁଲୁଥିଲା। ଦୂଷିତ ଅର୍ଥ ଦୋଷୟୁକ୍ତ, କଳୁଷିତ ବା ଦୂଷିତ ପଦାର୍ଥ। ଇତସ୍ତତ ଅର୍ଥ ଯଥେଚ୍ଛ ସ୍ଥାନେ, ଏଣେ ତେଣେ। ତାହିର୍ ଅର୍ଥ ତତ ଅର୍ଥ ତାହେଲେ। ନୂନମ୍ ଅର୍ଥ ନିଶ୍ଚୟନ, ନିଶ୍ଚୟନ ଅର୍ଥ ନିଶ୍ଚିତ ଭାବରେ। ଆଲିଙ୍ଗତି ଅର୍ଥ ଆଲିଙ୍ଗନ କରତି, ଆଲିଙ୍ଗନ କରୁଛନ୍ତି। ରକ୍ଷିତ ଅର୍ଥ ରକ୍ଷା ପ୍ରାପ୍ତ, ସୁରକ୍ଷିତ। ଅବକାର ଦ୍ୱାରା ଅର୍ଥ ତ୍ୟାଜ୍ୟ ଦ୍ରବ୍ୟ ଦ୍ୱାରା, ତ୍ୟାଜ୍ୟ ଦ୍ରବ୍ୟ ଦ୍ୱାରା ଅର୍ଥ ଅଳିଆ ଆବର୍ଜନା ଦ୍ୱାରା। ବର୍ଜ୍ୟ ଦ୍ରବ୍ୟ ଦ୍ୱାରା ଅର୍ଥ ତ୍ୟାଜ୍ୟ ଦ୍ରବ୍ୟ ଦ୍ୱାରା ଅର୍ଥ ଅଳିଆ ଆବର୍ଜନାକୁ ଆମେ ଅବକାର ବି କହିପାରିବା, ବର୍ଜ୍ୟ ଦ୍ରବ୍ୟ ମଧ୍ୟ କହିପାରିବା। ତ ଆବର୍ଜନାକୁ ଆମେ କ'ଣ କ'ଣ କହିପାରିବା? ଅଳିଆ ଆବର୍ଜନାକୁ ଆମେ ଅବକାର ଦ୍ୱାରା ମଧ୍ୟ କହିପାରିବା ଯେ ଏଗୁଡ଼ିକ ହେଉଛି ଅଳିଆ ଆବର୍ଜନା। ସେହିପରି ବର୍ଜ୍ୟ ଦ୍ରବ୍ୟକୁ ମଧ୍ୟ ଆମେ ଅଳିଆ ଆବର୍ଜନା ହିଁ କହିବା। ସେହିପରି ତ୍ୟାଜ୍ୟ ଦ୍ରବ୍ୟ ମାନେ ତ୍ୟାଜ୍ୟ ଅର୍ଥାତ୍ ତ୍ୟାଗ କରିଦିଆଯାଇଛି, ତ ସେଗୁଡ଼ିକୁ ଆମେ ଅଳିଆ ଆବର୍ଜନା ଦ୍ୱାରା। ଆବଶ୍ୟକ ସମୟ ଅର୍ଥ ଉଚିତ କାଳେ ବା ଠିକ୍ ସମୟରେ। ସେହିପରି ପରିତ ଅର୍ଥ ଚତୁଃପାର୍ଶ୍ୱ ବା ଚାରିପାର୍ଶ୍ୱରେ। ଛେଦନମ ଅର୍ଥ କର୍ତ୍ତନମ ବା କାଟିବା। ସକାଶାତ ଅର୍ଥ ସମୀପାତ ବା ନିକଟରୁ ଅର୍ଥ ସକାଶାତ। ତେଜ୍ୟାମ, ତେଜ୍ୟାମ ଅର୍ଥ ତ୍ୟାଗଂ କୁର୍ମ ବା ଫିଙ୍ଗୁ, ତେଜ୍ୟାମ ଆମେ ଫିଙ୍ଗି ଦେଉ। ସନ୍ତୁଷ୍ଟ ଅର୍ଥ ତୃପ୍ତ ବା ତୃପ୍ତ ହେଇଯିବା, ସନ୍ତୁଷ୍ଟ ଲାଭ କରିବା। ରୋପୟାମି ଅର୍ଥ ରୋପଣ କରୋମି ଅର୍ଥ ଲଗାଇବା। ବୃକ୍ଷଂ ରକ୍ଷତି ରକ୍ଷିତ ଅର୍ଥ ତ ସୁରକ୍ଷିତ ବୃକ୍ଷ ରକ୍ଷା କରେ। ଯଦି ଆମେ ଗୋଟେ ବୃକ୍ଷକୁ ସୁରକ୍ଷିତ ରଖିଥିବା, ସେଇ ସୁରକ୍ଷିତ ବୃକ୍ଷ ଆମକୁ ରକ୍ଷା କରିବ। ତ ରକ୍ଷତି ଅର୍ଥ ରକ୍ଷା କରିବା, ରକ୍ଷିତ ଅର୍ଥ ରକ୍ଷା ପାଇବା। ତ ଏହା ଥିଲା ଆମର ବିଷୟବସ୍ତୁ। ଏହାପରେ ଆମେ ଏହାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା।